ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଚଳିତ ମାସରେ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଭାରତୀୟ ପାଣିପାଗ ବିଭାଗ ପୁଣି ବାତ୍ୟା ଆକଳନ କରିବା ପରେ ଭୟ ବଢ଼ିଛି। ମାଲାକା ସମୁଦ୍ର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ଗତକାଲି ୱେଲମାର୍କଡ୍ ଲୋପ୍ରେସରରେ ପରିଣତ ହୋଇଥିବାବେଳେ ଆଜି ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ପଶ୍ଚିମ-ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ସାଇକ୍ଲୋନ୍ର ଗତିପଥ ଓ ପ୍ରଭାବ ନେଇ କୌଣସି ଆକଳନ କରିନି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳକୁ ହିଟ୍ କରିପାରେ। 26-27 ତାରିଖ ବେଳକୁ ଚିତ୍ରରେ ସ୍ପଷ୍ଟତା ଆସିପାରେ। ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପଡ଼ି ନପାରେ, କିନ୍ତୁ ବର୍ଷା କରାଇପାରେ। କାଲିଠୁ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ପବନର ବେଗ ବଢ଼ିବ। 26 ସକାଳୁ 60ରୁ 70 କିଲୋମିଟର ଓ ସର୍ବାଧିକ 80 କିଲୋମିଟର ଏବଂ 27 ସକାଳୁ 100 କିଲୋମିଟର ରହିପାରେ ପବନର ବେଗ। ତେବେ ସ୍ପଷ୍ଟ ହୋଇଛି, ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା, ଯାହାକୁ ନେଇ ଲୋକଙ୍କ ଭିତରେ ଛନକା। କିନ୍ତୁ ଏପର୍ଯ୍ୟନ୍ତ ପାଣିପାଗ ବିଭାଗ ଏ ବାବଦରେ ସ୍ପଷ୍ଟ କରିନି ଯେ ବାତ୍ୟାର ଗତିପଥ କିଭଳି ରହିବ, କେଉଁଠି ହିଟ୍ କରିବ ଏବଂ କେବେ ହିଟ୍ କରିବ। କିନ୍ତୁ ପ୍ରାଥମିକ ଭାବେ ଯାହା ଆକଳନ କରାଯାଉଛି, ହୁଏତ ଏହା ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ର ମୁହାଁ ହୋଇପାରେ। ଏବଂ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ବର୍ଷା ହେବ, କିନ୍ତୁ ଓଡ଼ିଶା ଉପରେ ସେତେଟା ପ୍ରଭାବ ରହି ନପାରେ ବୋଲି ପ୍ରାଥମିକ ଭାବେ ଆକଳନ କରାଯାଉଛି। କିନ୍ତୁ ଯେତେବେଳେ ଏହା ଅବପାତରେ ପରିଣତ ହେବ, ତାପରେ ହୁଏତ ନିର୍ଦ୍ଦିଷ୍ଟ ଭାବେ ଆକଳନ କରାଯାଇପାରିବ ଯେ ଏ ବାତ୍ୟାଟିର ଗତିପଥ କିଭଳି ରହିବ, କେଉଁ ସ୍ଥାନରେ ହିଟ୍ କରିବ, କେଉଁ ସମୟରେ ହିଟ୍ କରିବ। କିନ୍ତୁ ଏପର୍ଯ୍ୟନ୍ତ ତାହା ଆକଳନ କରାଯାଇ ନାହିଁ। ବିଭିନ୍ନ ମଡେଲ ଭିନ୍ନ କଥା କହୁଛନ୍ତି। ଦୁଇ ଦୁଇଟି ସିଷ୍ଟମ ଯେହେତୁ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ସେ ଦୁଇଟି ସିଷ୍ଟମ ଭିତରୁ କେଉଁଠି ସକ୍ରିୟ ହେବ ତା ଉପରେ ମଧ୍ୟ ନଜର ରହୁଛି। ଏବଂ ପାଣିପାଗ ବିଭାଗ ପ୍ରକୃତରେ ଆକଳନ କ'ଣ କରୁଛି, ଆଇଏମଡିର ଆକଳନକୁ ସମସ୍ତଙ୍କର ଅପେକ୍ଷା ରହୁଛି। ବଙ୍ଗୋପସାଗରରେ ଆସୁଛି ବାତ୍ୟା ଏବଂ ଆଜି ଏହା ଅବପାତରେ ପରିଣତ ହୋଇପାରେ ଏବଂ ଆଗାମୀ 48 ଘଣ୍ଟା ଭିତରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅର୍ଚ୍ଚନା, ବଡ଼ ଦ୍ୱନ୍ଦ୍ୱ ଯେ ବାତ୍ୟା ଆସୁଛି କି, କାରଣ ଦୁଇ ଦୁଇଟି ସିଷ୍ଟମ ସୃଷ୍ଟି ହୋଇଛି, ଦୁଇଟି ଭିତରୁ କେଉଁଟି ସକ୍ରିୟ ହୋଇପାରେ ଏବଂ ଏବେ ଆକଳନ ପାଣିପାଗ ବିଭାଗର କ'ଣ?
ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗ ତରଫରୁ ଯଦିଓ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ କଥା ଯଦି ଆପଣଙ୍କୁ କହିପାରିବି, ଅନ୍ତର୍ଜାତୀୟ ମଡେଲ ଏବଂ ଯେଉଁ ପାଣିପାଗ ବିଶେଷଜ୍ଞମାନେ ରହିଛନ୍ତି ସେମାନଙ୍କର ଆକଳନ ଗୋଟେ ପ୍ରକାର ସ୍ପଷ୍ଟ ରହିଛି ଯେ ଓଡ଼ିଶାକୁ ବାତ୍ୟାର ଭୟ ନାହିଁ, ମାତ୍ର ଓଡ଼ିଶା ଉପରେ ବର୍ଷାର ପ୍ରଭାବ ରହିଛି। ଯେହେତୁ ଅମଳ ସମୟ ରହିଛି, ତେଣୁ ଚାଷୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। କାରଣ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ଏଇ ତିନୋଟି ସ୍ଥାନରେ ହିଁ ଯେଉଁ ବିଭିନ୍ନ ଜିଲ୍ଲାଗୁଡ଼ିକ ରହିଛି ଏଇସବୁ ଅଞ୍ଚଳରେ ସେଠାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ପ୍ରାୟ 27 ପରେ ବର୍ଷାର ପ୍ରଭାବ ସାମାନ୍ୟ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏବଂ ବାତ୍ୟା କଥା ଯଦି ଆପଣଙ୍କୁ କହିବି, ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ଯାହା ସ୍ପଷ୍ଟଚିହ୍ନିତ ଲଘୁଚାପର ରୂପ ନେଇଥିଲା, ତାହା ଆଜି ଅବପାତର ରୂପ ନେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଏବଂ 26 ତାରିଖ ବେଳକୁ ତାହା ବାତ୍ୟାର ରୂପ ନେବ। 26 ତାରିଖ ବେଳକୁ ତାହା ବାତ୍ୟାର ରୂପ ନେବା ପରେ ତାର ଗତିପଥି ସାମାନ୍ୟ ପରିବର୍ତ୍ତନ ହେବ ଏବଂ ଯେହେତୁ ସମୁଦ୍ର ମଧ୍ୟରେ ଇଣ୍ଟେନ୍ସିଫାଏ ହେବ ବା ତାର ଘନୀଭୂତ ଅଧିକ ହେବ, ତେଣୁ ତା ବାହ୍ୟ ଅଞ୍ଚଳରେ ଯେଉଁଭଳି ଭାବରେ ଆପଣଙ୍କୁ କହିପାରିବି ଯେଉଁ ଜଳୀୟ ବାଷ୍ପ ଥିବ ତାହା ପବନ ମାଧ୍ୟମରେ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ ଏବଂ ସେଥିପାଇଁ ହିଁ 25ରୁ 27 ପର୍ଯ୍ୟନ୍ତ ରାଜ୍ୟରେ ପବନର ବେଗ ସାମାନ୍ୟ ରହିବା ନେଇ ମଧ୍ୟ ପାଣିପାଗ, କ୍ଷମା କରିବେ, ସମୁଦ୍ର ମଧ୍ୟରେ ପବନର ବେଗ 100 କିଲୋମିଟର ମଧ୍ୟରେ ରହିବା ନେଇ ମଧ୍ୟ ବିଶେଷଜ୍ଞମାନେ ଆକଳନ କରିଛନ୍ତି। 25ରେ କିଛି ପବନ ରହିବ, 26ରେ ମଧ୍ୟ ତାହା ଅଧିକ ବଢିବ ଏବଂ 27 ତାରିଖରେ ଯେଉଁ ବାତ୍ୟାର ଯେଉଁ ଘନୀଭୂତ ସ୍ଥଳ ବା କେନ୍ଦ୍ରୀଭୂତ ସ୍ଥଳ ଯୋଉଠି ରହିଛି ସେଇଠାରେ ପବନର ବେଗ 100 କିଲୋମିଟର ମଧ୍ୟରେ ରହିବ। ତେଣୁ ସ୍ଥଳଭାଗରେ ପବନର ବେଗ ବିଶେଷ ଅଧିକ ରହିବ ନାହିଁ ବୋଲି ମଧ୍ୟ ଆକଳନ କରାଯାଉଛି। ତା ସଙ୍ଗେ ସଙ୍ଗେ ବାହ୍ୟ ସ୍ଫିୟରରେ ଯେଉଁଭଳି ଭାବରେ ବାତ୍ୟାର ଚତୁଃପାର୍ଶ୍ୱରେ ବାହ୍ୟ ସ୍ଫିୟରରୁ ଜଳୀୟ ବାଷ୍ପ ଗୋଟାଇ ପବନ ସାହାଯ୍ୟରେ ସିଧାସଳଖ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ ଏବଂ ତାର ପରିଣାମ ସ୍ୱରୂପ 27 ପରଠୁ ରାଜ୍ୟର ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ କି ବର୍ଷାର ପ୍ରଭାବ ସାମାନ୍ୟ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନୀ, ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଆକଳନ କରିଛନ୍ତି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ସୂଚନା ଜାରି କରାଯାଇଛି। ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବି, ଯେହେତୁ ଉତ୍ତର ଭାରତରେ ବର୍ତ୍ତମାନ ଥଣ୍ଡାର ଲହରୀ ଏବେ ବି ଜାରି ରହିଛି, ତେଣୁ କୋଉଠି ନା କୋଉଠି ବାତ୍ୟାର ଯେଉଁ ପ୍ରଭାବ ରହିବ ସିଧାସଳଖ ଆପଣଙ୍କୁ କହିପାରିବି ଆନ୍ଧ୍ର ମୁହାଁ ହେବାର ସମ୍ଭାବନା ଯଥେଷ୍ଟ ବେଶୀ ରହିଛି। ଏବଂ
ନିହାତି ଇଏ କେବଳ ପ୍ରାଥମିକ ଆକଳନ ଏବଂ ପାଣିପାଗ ବିଶେଷଜ୍ଞ।
ଇଏ ଆକଳନ ଯେ ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହୋଇପାରେ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଭାରତୀୟ ପାଣିପାଗ ବିଭାଗର ଆକଳନ କଣ ଏବଂ ସେ ତଥ୍ୟ ଉପରେ ହିଁ ଆମେ କହିପାରିବା ଯେ ହୁଏତ ସେ ତଥ୍ୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ବା ସେ ତଥ୍ୟ ହିଁ ହୁଏତ ଠିକ୍ ତଥ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।